ଗତକାଲି ଭଳି ଆଜି ବି ଗୃହରେ ଅଚଳାବସ୍ଥା ଦେଖାଦେଇପାରେ। ଗୃହ କାର୍ଯ୍ୟ ଆରମ୍ଭରୁ ଏସିବି ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସ୍ବାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହକୁ ଅଚଳ କରୁଛନ୍ତି ବିରୋଧୀ। ସେହିପରି ଆଜି ଯୋଜନା ଏବଂ ସଂଯୋଜନା, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳସମ୍ପଦ, ଇସ୍ପାତ ଓ ଖଣି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରଶ୍ନକାଳ ରହିଛି। ସେପଟେ ଅପରାହ୍ନରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବାର ଅଛି। ଗତକାଲି ଭଳି ଆଜି ବି ଗୃହରେ ଅଚଳାବସ୍ଥା ଦେଖାଦେଇପାରେ। ଗୃହକାର୍ଯ୍ୟ ଆରମ୍ଭରୁ ଏସିବି ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ବିରୋଧୀ ସରକାରଙ୍କୁ ଘେରି ପାରନ୍ତି। ସ୍ବାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହକୁ ବିରୋଧୀ ଅଚଳ କରୁଛନ୍ତି। ସେହିପରି ଆଜି ଯୋଜନା ଏବଂ ସଂଯୋଜନା, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳସମ୍ପଦ, ଇସ୍ପାତ ଓ ଖଣି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରଶ୍ନକାଳ ରହିଛି। ଅପରାହ୍ନରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବାର ଅଛି। ଅଧିକ ଅପଡେଟ୍ ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, ଗୃହ ସ୍ୱାଭାବିକ ହେବ ନା ପୁଣି ଥରେ ଆମେ ଅଚଳାବସ୍ଥା ଦେଖିବାକୁ ପାଇବୁ? ଇଏ ସବୁଠୁ ବଡ଼ ପ୍ରଶ୍ନ, କାରଣ ବାରମ୍ବାର ଆମେ ଦେଖୁଛୁ ଯେ ଗୋଟେ ଦିନ ଦୁଇ ଦିନ ଯଦି ସୁରୁଖୁରୁରେ ଚାଲୁଛି କିଛି ସମୟ, ତୃତୀୟ ଦିନ ବେଳକୁ ପୁଣି ସ୍ଥିତିର ପୁନରାବୃତ୍ତି ହେଉଛି ଏବଂ ପୁଣି ଗୃହ ମୁଲତବୀ କରିବା ପାଇଁ ବାଚସ୍ପତି ବାଧ୍ୟ ହେଉଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ଯେ ଲଗାତାର ଭାବରେ ଦ୍ୱିତୀୟ ଦିନ ଧରି, 2 ଦିନ ଧରି ଯେଉଁଭଳି ଭାବରେ ଗୃହ ଅଚଳ କରିଥିଲେ ବିରୋଧୀ ଏବଂ ଗତକାଲି ଯୋଉ ଅଭିନବ ଢଙ୍ଗରେ ଏକ ପ୍ରତିବାଦ ମଧ୍ୟ କରିଥିଲେ, ଏସସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଉଭୟ ବିରୋଧୀ ଗୃହର ମଧ୍ୟଭାଗରେ ଆନ୍ଦୋଳନ ବା ପ୍ରତିବାଦ କରିବା ସହିତ ନାରାବାଜି କରିଥିଲେ। ଏମିତିକି ଗତକାଲି ଏକ କୋକେଇ ଯାତ୍ରା ମଧ୍ୟ କରିଥିଲେ। ରାମନାମ ସତ୍ୟ ନାରା ଦେଇ ବିଧାନସଭା ପରିସରରେ ସେମାନେ କୋକେଇ ଶୋଭାଯାତ୍ରା ମଧ୍ୟ କରିଥିଲେ ଏବଂ ସିଧାସଳଖ ଭାବରେ ଦାବି କରିଛନ୍ତି ଯେ ଏସସିବି ଘଟଣାରେ, ଯୋଉ ଅଗ୍ନିକାଣ୍ଡ ଘଟଣାରେ ଯୋଉ 12 ଜଣଙ୍କରୁ 13 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଛି, ସେଥିରେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀ ହଙ୍ଗାମା ବା ହୋହାଲ୍ଲା କରୁଛନ୍ତି। ଦ୍ୱିତୀୟ ଦିନ ଧରି ଯେହେତୁ ମନ୍ତ୍ରୀ ଗୃହରେ ମଧ୍ୟ ବିବୃତ୍ତି ରଖିସାରିଛନ୍ତି ଏବଂ ଆଜି ନଜର ରହିବ, ଆଜି ମଧ୍ୟ ଗୃହ ସରଗରମ ରହିବ। ବିରୋଧୀଙ୍କର ଦାବି ସମାନ ରହିଛି ଏବଂ ବିରୋଧୀ ଅଟଳ ମଧ୍ୟ ରହିଛନ୍ତି ନିଜ ଦାବିରେ ଯେ କୋଉଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ବାରମ୍ବାର କରାଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବେ, ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଆଜି, ଜଳସମ୍ପଦ ବିଭାଗ, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ ଏବଂ ଯୋଜନା ଏବଂ ସଂଯୋଜନା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଅପରାହ୍ନରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବିଭାଗ ଏବଂ ଯାହା ମଧ୍ୟ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ଗୃହରେ ଜଳସମ୍ପଦ ବିଭାଗ ନେଇ ନିଜର ଖର୍ଚ୍ଚ ଦାବି ଉପସ୍ଥାପନ କରିବେ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଛି ସକାଳ 10:30 ସମୟରେ, ସେତେବେଳେ ହିଁ ଉଭୟ ବିରୋଧୀ ଆସୁଛନ୍ତି ଗୃହକୁ। ଗତ 2 ଦିନ ଧରି ଯୋଉ ଘଟଣା ଘଟୁଛି ବିଧାନସଭାରେ, ଗୃହର ମଧ୍ୟଭାଗକୁ ଆସୁଛନ୍ତି, ନାରାବାଜି କରୁଛନ୍ତି, ଯୋଉଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ ରଖୁଛନ୍ତି। ଦିନ 11:30 ସମୟ ପର୍ଯ୍ୟନ୍ତ ମୁଲତବୀ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ଏବଂ ପରେ ଶୂନ୍ୟକାଳ ଯେତେବେଳେ ଆଲୋଚନା ଆରମ୍ଭ ହେଉଛି, ସମାନ ଢଙ୍ଗରେ ବିରୋଧୀଙ୍କର ଆନ୍ଦୋଳନ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଅପରାହ୍ନ 4ଟା ଯାଏଁ ଗତକାଲି ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଯେତେବେଳେ 4ଟା ବେଳେ ଗତକାଲି ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ, ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଥିଲା, ମନ୍ତ୍ରୀ ରବିନାରାୟଣ ନାୟକ ଉତ୍ତର ରଖୁଥିଲେ, ସେତେବେଳେ ବିରୋଧୀ କକ୍ଷତ୍ୟାଗ କରିଥିଲେ। ଏବଂ ଗତକାଲି ବିଧାନସଭାର ଯୋଉ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା, ବିରୋଧୀଙ୍କର ଇସ୍ତଫା ଦାବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ଏପଟେ ଶାସକ ଦଳର ବିଧାୟକମାନେ ଯୋଉ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟକୁ ନେଇ ଉତ୍ତର ବା କୌଣସି ଏକ ବିବୃତ୍ତି ଚାହୁଁଛନ୍ତି ବିରୋଧୀ ଦଳର ନେତା, ଯେ ବିବୃତ୍ତି ରଖନ୍ତୁ ଗୃହରେ, କାହିଁକି ସେ ଟ୍ରଷ୍ଟ କରାଯାଇଥିଲା, ବିଜୁ କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଏଭଳି ଏକ ଦାବି ରଖି ଶାସକ ଦଳର ବିଧାୟକମାନେ ମଧ୍ୟ ଗୃହରେ
ନିହାତି ଭାବରେ ବିବର୍ତ୍ତନ, ତ ଶାସକ ଏବଂ ବିରୋଧୀ ଦଳଙ୍କର ଇଏ ଆରୋପ ପ୍ରତ୍ୟାରୋପ ଭିତରେ ଗୃହ ସୁରୁଖୁରୁରେ ଚାଲିବ ନା ନାହିଁ, ବର୍ତ୍ତମାନ ସେ ହେଉଛି ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।